ଆପଣଙ୍କର ଗିରିଧାରୀ ବାରିକଙ୍କର ଯେଉଁ ଇଣ୍ଡିଆନ୍ ଟୁଡେରେ ବାହାରିଥିଲା, ପ୍ରକାଶିତ ହେଇଥିଲା, ଆଉ ତ ପଲିଟିକାଲ ଟେଲର ଆମେ ଦେଖାଉଛୁ ଆପଣଙ୍କୁ।
ଏଇ ଲୋକମାନେ ଆପଣ ଷ୍ଟିଚିଂ କରନ୍ତି।
ବିଜୁ ପଟ୍ଟନାୟକ, ବିଜୟ ମହାପାତ୍ର, ପ୍ରଦୀପ ମହାରଥୀ, ଜୟରାମ ପାଞ୍ଜି, ପ୍ରଫୁଲ୍ଲ ଘଡ଼େଇ। ଆଚ୍ଛା, ପ୍ରଫୁଲ୍ଲ ଘଡ଼େଇ ବି କରନ୍ତି? ଏବେ ବି କରୁଛନ୍ତି ପ୍ରଫୁଲ୍ଲ ଘଡ଼େଇ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ରାମରଞ୍ଜନ ବଳିୟାର ସିଂ, ସ୍ୱର୍ଗତ ଲୋକନାଥ ଚୌଧୁରୀ, ବହୁତ ଜଣ ଅଛନ୍ତି। ଚନ୍ଦ୍ରମାଧବ ମିଶ୍ର, ଶରତ କୁମାର ପାଇକରାୟ, ବୁଢ଼ା ବାବୁ, ପ୍ରଭାତ ତ୍ରିପାଠୀ, ଶିବାନନ୍ଦ ରାୟ। ତାମାନେ ଆପଣ ଅନେକ ରାଜନେତା ମାନଙ୍କ, କେବଳ ଆପଣ ରାଜନେତାଙ୍କର ଡ୍ରେସ୍ ତିଆରି କରନ୍ତି ନା ଆପଣ ସିଙ୍ଗର? ମୁଁ ଶୁଣିଥିଲି ପ୍ରଫୁଲ୍ଲ କରଙ୍କର ବି।
ପ୍ରଫୁଲ୍ଲ କର ଅଛନ୍ତି, ପ୍ରଫୁଲ୍ଲ କର, ଗଙ୍ଗାଧର ପ୍ରଧାନ, ରାମକୃଷ୍ଣ ହରି, ଯେଉଁ ସିଙ୍ଗର ବି ନାମଜାଦା, ରଘୁନାଥ ମହାପାତ୍ର, ବହୁତ ରାଜନେତା, ବହୁତ କଳାକାର, ବହୁତ ବିଜୟ ବାରିକ ଯେଉଁ ତାବଲିଷ୍ଟ ଥିଲେ, ଆଉ ବନମାଳୀ ମହାରଣା, ମୁଁ ପଖଜ ବଜେଇବାରେ ସେ ଆୱାର୍ଡ଼ ଫାୱାର୍ଡ଼ ପାଇଥିଲେ ବହୁତ, ପଦ୍ମଶ୍ରୀ, ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ।
ତାହେଲେ ଆପଣ ଯେତେବେଳେ ପଞ୍ଜାବୀ ଧୋତି, ଯେମିତି ଆପଣ ପୁରୁଣା ଦାମୋଦର ରାଉତଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ଘଡ଼େଇ କୁହନ୍ତୁ, ଧୋତି ପଞ୍ଜାବୀ ତାଙ୍କର ସବୁ ଡ୍ରେସ୍ ଥିଲା। ବର୍ତ୍ତମାନ ଡ୍ରେସ୍ରେ ଟିକେ ପରିବର୍ତ୍ତନ ଆସିଛି କି?
ନିଶ୍ଚିନ୍ତ ପରିବର୍ତ୍ତନ ଆସିଛି।
କଣ?
ତାକୁ ଫଲୋ କରି ଆଗେ ସେମାନେ ସବୁ ଢିଲା ଢାଲି ପିନ୍ଧୁଥିଲେ। ଧୋତି ସାଙ୍ଗରେ ପଞ୍ଜାବୀଟା ପିନ୍ଧିବାଟା ତାର ଢଙ୍ଗଟା ଅଲଗା, ପ୍ୟାଣ୍ଟ ସାଙ୍ଗରେ ପିନ୍ଧିବାର ପଞ୍ଜାବୀଟାର ତାର ଢଙ୍ଗଟା ଅଲଗା। ଆଉ ବର୍ତ୍ତମାନ ମୋଦି ଜ୍ୟାକେଟ୍, ଆଗେ ବାହାରୁଥିଲା ନେହେରୁ ଜ୍ୟାକେଟ୍ କହୁଥିଲେ, ଏବେ ମୋଦି ଜ୍ୟାକେଟ୍ କହୁଛନ୍ତି। ସେ ତିଆରି ହେଇକିରି ଥୁଆ ହେଇଛି। ଏଗୁଡ଼ା ସବୁ ମୋଦି ଜ୍ୟାକେଟ୍। ହଁ।
ଏଇଗୁଡ଼ା ହଁ।
ଏଗୁଡ଼ା ବି ତିଆରି ଚାଲିଛି। ଯେଉଁ ଲୋକ ଯେଉଁ ଟାଇମରେ ଯେଉଁ ଯାହାର ଚଏସ୍, ଯାହା ରୁଚି ନେଇକିରି କାମ କରିବାକୁ ପଡ଼େ।
କେତେ ବର୍ଷ ହେଲାଣି?
ମୋର ବୟସ? ମୋର ବୟସ 68 ହେଇଗଲା।
ତାମାନେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଆପଣ ପ୍ରଥମେ ପାଇଥିଲେ?
83 ମସିହାରେ ମୁଁ ସିଲେଇ।
83 ମସିହାରୁ ଆପଣ ପାଇଥିଲେ। 83 ମସିହାରୁ ଏପର୍ଯ୍ୟନ୍ତ ଆପଣ ଚାଲିଛି?
ମୋର ସିଲେଇ ଦୋକାନ ଚାଲିଛି, ମୋର ସିଲେଇ କାମ ଚାଲିଛି।
ଅଳ୍ପ ଗ୍ରାହକଙ୍କୁ
ମୁଁ ନେଇକିରି ମୁଁ କାମ କରୁଥିଲି।
ଏବେ ବି ସେଇ ଅଳ୍ପ ଗ୍ରାହକ ଅଛନ୍ତି?
ଏବେ ଯେତେ ଯୋଉ ନେତାମାନେ ଆସିବେ, ଖୋଜି ଖାଜିକିରି ଆସୁଛନ୍ତି, ଯୋଉମାନେ ପଚାରୁଛନ୍ତି, ଯୋଉମାନେ କାମ ଦଉଛନ୍ତି। ଟିକେ ପୁରୁଣା ବି ହେଇଗଲାଣି। ଆପଣଙ୍କର ସେପଟେ କୋରାପୁଟ ହେଇକା ଆମର କଂଗ୍ରେସର ତାଙ୍କ ନାଁ କ'ଣ, ଭାଲୁ ଭାଇନା, ତାରା ବାହିନୀପତି, ତାରା ବାହିନୀପତି ବି ସିଲେଇ କରନ୍ତି ମୋ ପାଖରେ। ସେପଟେ ଆପଣ କୋରାପୁଟ ପଟେ ବହୁତ ଗରାଖ ଅଛନ୍ତି। ହଠାତ୍ ନାଁ ଗୁଡ଼ାକ ସମସ୍ତଙ୍କର ମନରେ ଆସିବା ନାହିଁ। ମୁଁ ସେଥିପାଇଁ ଖାତାରେ ଲେଖିଛି। କିଏ କନା ପଠେଇଦେଲା ଡ୍ରାଇଭର ହାତରେ, ମୁଁ ମାପ ଖୋଜିକିରି ବାହାର କରିକି ତାଙ୍କର
ତାଙ୍କର ମାପ ବି ଆଗରୁ ଆପଣ ରଖିଥାନ୍ତି?
ରଖିଛି ଏଇଠି। ଏଇ ଆପଣ ଖାତା ଦେଖିଲେ, ଏଇଗୁଡ଼ା ହେଲା ତାଙ୍କର ମାପ। ସେମାନେ ସବୁବେଳେ ଆସିକିରି ମାପ ଦିଅନ୍ତିନି, ପ୍ରାୟ ସମୟରେ କନା ପଠେଇ ଦିଅନ୍ତି। ନିହାତି ଦରକାର ପଡ଼ିଲେ, କାହାର ଟିକେ ଫିଗର ବଢ଼ିଗଲା, ବୟସ ହେଇଗଲା, ପେଟ ଫେଟ ହେଉନି, ଯାଇ ଆଉ ଥରେ ମାପ ଆଣିବାକୁ ପଡ଼େ।
ମୋ ସାଙ୍ଗରେ ଅଛନ୍ତି ଗିରିଧାରୀ ବାରିକ, ଯିଏକି ବିଜୁ ପଟ୍ଟନାୟକଙ୍କ ସହିତ ସେ ତାଙ୍କର ଡ୍ରେସ୍ ଷ୍ଟିଚ୍ କରୁଥିଲେ 1983 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କର ବୃତ୍ତି ସେ ଜାରି ରଖିଛନ୍ତି। କେବଳ ବିଜୁ ପଟ୍ଟନାୟକ ନୁହନ୍ତି, ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କର ବି ମଧ୍ୟ ଥରେ ସେ ଷ୍ଟିଚ୍ କରିଥିଲେ। ତାପରେ ପ୍ରଦୀପ ମହାରଥୀ କୁହନ୍ତୁ, ସ୍ୱର୍ଗତ ଦାମୋଦର ରାଉତ କୁହନ୍ତୁ, ଅନେକ ରାଜନେତାଙ୍କର ସେ ଡ୍ରେସ୍ ଷ୍ଟିଚ୍ କରିଛନ୍ତି। ଏବେ ବି ତାଙ୍କର କହିବା କଥା, ସେ ସାଧାରଣ ଲୋକଙ୍କ ଠାରୁ ସେ ଯେତିକି ପାରିଶ୍ରମିକ ନିଅନ୍ତି, ସମସ୍ତ ରାଜନେତାମାନଙ୍କ ପାଖରୁ ମଧ୍ୟ ସେମିତି ପାରିଶ୍ରମିକ ନିଅନ୍ତି। ଆମେ ଆପଣଙ୍କୁ ଦେଖାଉଥିଲୁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖନ୍ତୁ, ସେ ମୋଦି ଜ୍ୟାକେଟ୍ ମଧ୍ୟ ସେ ତିଆରି କରିଛନ୍ତି।
ମୁଁ ପାଠଶାଠ ବେଶୀ ପଢ଼ିନି। ପଞ୍ଚମ କ୍ଲାସ୍ ଯାଏଁ ପାଠ ପଢ଼ିଥିଲି। ଆର୍ଥିକ ଅନାଟନରୁ ମୁଁ ଆଉ ପାଠ ବେଶୀ ପଢ଼ିପାରିଲିନି। ମୋ ଘର ପାଖରେ ଗୋଟେ ଟେଲର ଦୋକାନ ଥିଲା, ମୁଁ ସେଇଠି ବସା ଉଠା କରେ। ସେମାନେ କୁହନ୍ତି ଯେ ବୁଲୁଛୁ କାହିଁକି, ଏଠି ଆମ ପାଖରେ ସିଲେଇ ଫିଲେଇ ଶିଖ। ମୁଁ ତାଙ୍କ ପାଖରେ ସିଲେଇ ଶିଖେ। ତାଙ୍କ ନାଁ ଭାଗବତ ପଟ୍ଟନାୟକ, ସେ ମରିଗଲେଣି। ତାଙ୍କ ପାଖରେ ସିଲେଇ କରେ, ଏ ସିଲେଇ ଫିଲେଇ ଶିଖେ। ସେ ମୋତେ ଚାରଣା ପଇସା ଡେଲି ଦିଅନ୍ତି। ଏମିତି କାଳକ୍ରମେ ମୁଁ ସେଇଠୁ ସିଲେଇଟା ଶିଖିଗଲି। ତାପରେ ମୁଁ ବାହାରକୁ ଆସି କାମ ଶିଖିବା ପାଇଁ, କାମ କରିବା ପାଇଁ ଚାହିଁଲି। କାମ କରିବା ପାଇଁ ଚାହିଁବା ଭିତରେ ମୁଁ ବାହାରକୁ ବି ଗଲି। କ୍ୟାପିଟାଲରେ କିଛି ଦିନ କାମ କଲି। କ୍ୟାପିଟାଲରେ କାମ କଲା ପରେ ମୁଁ ବିଦେଶ ଚାଲିଗଲି। କାଲକାଟା ଗଲି, ଦାର୍ଜିଲିଂ ଗଲି, ନେପାଳ ଗଲି, ଭୁଟାନ ଗଲି, ସିକିମ୍ ବି ଗଲି। ଏଇଆଡ଼େ ବୁଲିବାଲିକିରି କାମ କରିକିରି 1983 ମସିହାରେ ପୁଣି ମୁଁ ଭୁବନେଶ୍ୱର ଫେରି ଆସିଛି। ଭୁବନେଶ୍ୱର ଫେରି ଆସିଲା ପରେ ଏଠି ଖଦି ନିକେତନର ମାଲିକ, ତାଙ୍କ ନାଁ କୈଳାସ ଚନ୍ଦ୍ର ସାହୁ, ସେ ମୋତେ ଦେଖାହେଲେ। ସେ ମୋତେ ଚିହ୍ନିଥିଲେ ଆଗରୁ। କହିଲେ, ମାଷ୍ଟର, ଖାଲି ବୁଲୁଛ କାହିଁକି? ଗୋଟେ ଟେଲର ଦୋକାନ ଖୋଲ। ଏଠି ମୋ ପାଖରେ ଗୋଟେ ନୂଆ ଦୋକାନ ମୁଁ କରୁଛି, ତୁମେ ବି ମୋ ପାଖରେ ବସ।
ଆସ ଏଠି କାମ କରିବା। ସେ ମୋତେ ଡାକିବାରୁ ମୁଁ କହିଲି, ମୋ ପାଖରେ ଆଜ୍ଞା ଅର୍ଥକ ଅଭାବ, ମୋ ପାଖରେ ପଇସା ପତ୍ର ନାହିଁ। ନା, ମୁଁ କିଛି ସାହାଯ୍ୟ କରିବି, ତୁମେ ଦୋକାନ ଯଦି କରିବ, ସ୍ଥିର ଭାବରେ ରହିବ, ତାହେଲେ ଖୋଲ। ମୁଁ କହିଲି, ହଁ, କରିବା। ଆଉ ସେଇ 83 ମସିହା ଅକ୍ଟୋବର 2 ତାରିଖ ତାଙ୍କ ଦୋକାନ ଓପନିଂ ହେଇଥାଏ। ସେଇଦିନ ମୁଁ ବି ସେଇଠି ଦୋକାନ ଖୋଲିଲି। ଆଉ ବିଜୁବାବୁ ଆସିଥାନ୍ତି ଧୋତି କିଣିବା ପାଇଁ। ତାଙ୍କ ଦୋକାନ ଓପନିଂ ହେବ, ଧୋତି କିଣା ହେବ। ସେଇ ଟାଇମ୍ରେ ବିଜୁବାବୁଙ୍କୁ ସେ କହିଲେ, ଆଜ୍ଞା, ମୋର ଗୋଟେ ଭଲ ଟେଲର ଅଛି, ତାଙ୍କୁ ଗୋଟେ ସିଲେଇ କରିବା ପାଇଁ ତାଙ୍କୁ ଦିଅନ୍ତୁ। ସେ କହିଲେ, ମୁଁ ଏଠି ସିଲେଇ କରେନି, ମୁଁ ଦିଲ୍ଲୀରେ କରେ, ଏମାନେ ମୋର କେହି କାମ ଠିକ୍ ଭାବେ କରିପାରିବେନି। ମୁଁ ଆଜ୍ଞା ଯେତିକି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ମେଜରମେଣ୍ଟ ନେଇଛି, ବହୁତ ଲୋକଙ୍କର ମେଜରମେଣ୍ଟ ନେଇଛି, କିନ୍ତୁ ତାଙ୍କର ମେଜରମେଣ୍ଟଟା ନେବାର ଅନୁଭବଟା ମୋର ଆଉ ମୁଁ ଆଜି ପର୍ଯ୍ୟନ୍ତ କାହାର ସେ ଅନୁଭବଟା ପାଇପାରୁନି। ଲମ୍ବା ଚଉଡ଼ା ଲୋକ, ବିରାଟ କାୟ ଲୋକ, ଭୁଲ ହେଇଯିବ କି ଠିକ୍ ହେଇଯିବ, ମନରେ ଗୋଟେ ବଡ଼ ସନ୍ଦେହରେ ଥିଲି। ଯାହା ହଉ, ମନ ଦେଇକରି କାମ କଲି, ତାଙ୍କ କାମ ବି ବହୁତ ପସନ୍ଦ ହେଲା। ଆଉ ମୋତେ ସେ ସେବେଠୁ ଲୁଗାପଟା ଦିଅନ୍ତି ସିଲେଇ କରିବାକୁ। ମୁଁ ତାଙ୍କ ଲୁଗାପଟା ସିଲେଇ କରି ଦିଏ। ତାଙ୍କ ଘରକୁ ଯିବା ଆସିବା ଭିତରେ ମୋତେ ବହୁତ ନେତା ସେଠି ଦେଖା ହୁଅନ୍ତି। ବିଜୁବାବୁଙ୍କ ପରେ ବିଜୟ ମହାପାତ୍ର, ପ୍ରଦୀପ ମହାରଥୀ, ଜୟରାମ ପାଙ୍ଗି, ପ୍ରଫୁଲ୍ଲ ଘଡ଼େଇ, ରମାରଞ୍ଜନ ବଳିୟାର ସିଂ, ହୃଷିକେଶ ନାୟକ, କାଳନ୍ଦୀ ବେହେରା, ଚୈତନ୍ୟ ମାଝୀ, ଏଇସବୁ ବଡ଼ ବଡ଼, ନୃସିଂହ ସାହୁ, ସୋମନାଥ ଚୌଧୁରୀ, ଲୋକନାଥ ଚୌଧୁରୀ, ଯେଉଁମାନେ ବଡ଼ ବଡ଼ ନେତା ସବୁ ଥାଆନ୍ତି, ଶିବାନନ୍ଦ ରାୟ, ପ୍ରଭାତ ତ୍ରିପାଠୀ, ଶରତ ପାଇକରାୟ, ଚନ୍ଦ୍ରମାଧବ ମିଶ୍ର, ଶରତ କର, ହେମନ୍ତ ଗଜେନ୍ଦ୍ର, ଶିବାଜୀ ପଟ୍ଟନାୟକ, ତାରା ପଟ୍ଟନାୟକ, ଏଇମାନେ ବହୁତ ଲୋକ ମୋ ପାଖରେ। ସେମାନେ ଲୁଗା ଦେବା ପାଇଁ ମୋତେ ଚାହିଁଲେ ଏବଂ ଲୁଗାପଟା ମୋତେ ଦେଲେ। ମୁଁ ତାଙ୍କର ବହୁତ ସିଲେଇ କଲା ପରେ, ସିଏ ପିନ୍ଧିଲା ପରେ ସେମାନେ ପଚାରନ୍ତି, ତୁମେ କେଉଁଠି ଆକୁ ସିଲେଇ କରୁଛ, ଖୁବ୍ ବଢ଼ିଆ ହେଇଛି। ନା, ଆମର ଏଇଠି ଗୋଟେ ଟେଲର ଦୋକାନ ଅଛି, କ୍ରାଉନ୍ ଟେଲର। ନା, ସେ କେଉଁଠି? ନା, ସେ ଖଦି ନିକେତନ ପାଖରେ। ଜଣକରୁ ଦୁଇ ଜଣ, ଦୁଇ ଜଣରୁ ଚାରି ଜଣ, ମୋ ପାଖରେ 132 ଜଣ ଗରାଖ ସାର୍, କଷ୍ଟମର ବର୍ତ୍ତମାନ ଅଛନ୍ତି। ତା ଭିତରେ କେତେ ମରି ହଜି ଗଲେଣି, କେତେ କିଏ ନୂଆ ନୂଆ ଆସୁଛନ୍ତି। ଆଉ ଏଭଳି ମୁଁ ଆଜି ପର୍ଯ୍ୟନ୍ତ ଦୋକାନ କରିକିରି ଚାଲି ଆସିଛି। ମୋର ସେ ଖଦି ଦୋକାନ ଠାରୁ ମୁଁ ଏ ଦୋକାନଟା ଟିକେ ଉଠେଇ ନେଇ ଆସିଛି ଇଆଡ଼ିକି। ତାଙ୍କ ଦୋକାନଟା ବହୁତ ବଢ଼ିଗଲା, ସେଠି ମୋତେ ଆଉ ସୁବିଧା ହେଲାନି। ସେମାନେ କହିଲେ ଯେ ଆପଣ କେଉଁଠି ଗୋଟେ ୱାର୍କସପ୍ଟେ କରନ୍ତୁ, ଆମ ପାଖରୁ ଏଠୁ ଅର୍ଡ଼ର ଫର୍ଡ଼ର ନେଇକିରି ସେଠି ସିଲେଇ କରି ଆଣିକିରି ଏଠି ଡେଲିଭରି ଦେବ। ତାଙ୍କ ଦୋକାନକୁ କଷ୍ଟମର ଆସନ୍ତି, କିନ୍ତୁ ମୁଁ ଯାଇ ତାଙ୍କଠୁ ସେଠୁ ମାପ ଆଣେ, ସେ ମୋତେ ମୁଁ ତିଆରି କରି ପୁଣି ନେଇ ସେଇଠି ଦିଏ। ଏହା ଭିତରେ ଆଜି ପର୍ଯ୍ୟନ୍ତ ବିତିଲାଣି। କେତେ କଷ୍ଟମର ଆସୁଛନ୍ତି, କେତେ କଷ୍ଟମର ବି ଯାଉଛନ୍ତି। ମୁଁ ସମସ୍ତଙ୍କର କାମ କରେ। ମୁଁ ସବୁ ଖାଲି ଜେଣ୍ଟସ୍ କାମ କରେ, pant, shirt, Punjabi, trouser, coat, ଏଇସବୁ ଟାଇପ୍ର କାମ କରେ। ଆଜି ପର୍ଯ୍ୟନ୍ତ ମୁଁ ଏଇଭଳି କାମ କରିକିରି ଚଳୁଛି। ପ୍ରାୟ କଷ୍ଟମର ଆସୁଛନ୍ତି। ଇଲେକ୍ସନଟା ଆସିଲେ ଗୋଟେ ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ। ସମସ୍ତେ ଯିଏ ଇଲେକ୍ସନରେ ଭାଗ ନେବେ, ସମସ୍ତେ ନୂଆ ପିନ୍ଧିବା ପାଇଁ ଖଣ୍ଡେ ଖଣ୍ଡେ ଚାହିଁବେ। ସେ ଦୃଷ୍ଟିରୁ କାମଟା ଟିକେ ବର୍ତ୍ତମାନ ଇଲେକ୍ସନ ଟାଇମ୍ରେ ବେଶୀ ଆସୁଛି। ତା ସତ୍ତ୍ୱେ ମୁଁ କରିକିରି ଦେଇପାରୁନି। ମୋତେ ସମୟ ଅଭାବ, ମୋର ଲୋକ ସଂଖ୍ୟା କମ୍, ଆଉ ମୁଁ ଏତେ କାମ ନେଇ ଆଣି ଥୋଇପାରୁନି। ଯିଏ ଚାରି ଖଣ୍ଡ ଦେଉଛି, ମୁଁ ଦୁଇ ଖଣ୍ଡ ସିଲେଇ କରି ଦେଉଛି, ଆଉ ଦୁଇ ଖଣ୍ଡ ପରେ ଦେବି ବୋଲି କହୁଛି। ତାଙ୍କ ଇଚ୍ଛା ହେଲେ ସେ ଦିଅନ୍ତି କାମ। ଏଇଭଳି ଆଜି ପର୍ଯ୍ୟନ୍ତ ଚାଲିଛି ଆଜ୍ଞା।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,